ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ପୂଜା ପୋଷା ଚ୍ୟାନେଲରେ। ଆଜି ଏହି ପବିତ୍ର ଭିଡ଼ିଓରେ ଆମେ ଜାଣିବା ମହାଶିବରାତ୍ରି କାହିଁକି ପାଳନ କରାଯାଏ, ମହାଦେବ କିଏ, ଶିବଲିଙ୍ଗର ରହସ୍ୟ କ'ଣ, ଶିବରାତ୍ରି ଉପବାସ ଜାଗରଣର ଅର୍ଥ କ'ଣ, ଶିବ ପୂଜା କଲେ କେଉଁ ଫଳ ମିଳିଥାଏ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଶେଷରେ ମୁଁ ଆପଣଙ୍କୁ ଦେବି ଭଗବାନ ଭୋଲେନାଥଙ୍କର ପ୍ରିୟ ମନ୍ତ୍ର ଓ ପୂଜା ନିୟମ। ତେବେ ମହାଶିବରାତ୍ରି କାହିଁକି ପାଳନ କରାଯାଏ? ମହାଶିବରାତ୍ରି ହେଉଛି ଭଗବାନ ଶିବ ଓ ମା ପାର୍ବତୀଙ୍କର ବିବାହ ରାତ୍ରି। ଏହି ଭୋଲେନାଥଙ୍କ ବିବାହ ରାତ୍ରିରେ ମହାଦେବ ଯୋଗୀରୁ ଗୃହସ୍ଥ ଜୀବନ ଆରମ୍ଭ କରିଥିଲେ। ସଂସାର ଓ ସନ୍ନ୍ୟାସ ଦୁହିଁଙ୍କର ସମତୁଳନ ଶିଖାଇଥିଲେ। ଏହି ରାତିକୁ ଅନ୍ଧକାର ଉପରେ ଆଲୋକର ବିଜୟ ବୋଲି ମଧ୍ୟ କୁହାଯାଇଥାଏ, ଅଜ୍ଞାନ ଉପରେ ଜ୍ଞାନର ବିଜୟ ବୋଲି ମଧ୍ୟ କୁହାଯାଇଥାଏ। ତେବେ ଆପଣମାନେ ନିଶ୍ଚୟ ଜାଣିଥିବେ, ତଥାପି ମହାଦେବ କିଏ? ମହାଦେବ ହେଉଛନ୍ତି ଆଦି ଓ ଅନନ୍ତ। ତାଙ୍କର ଆଦି ଓ ଅନନ୍ତ କେହି ଜାଣିପାରି ନାହାନ୍ତି, ବ୍ରହ୍ମା ମଧ୍ୟ। ସେ ସୃଷ୍ଟି, ସ୍ଥିତି ଓ ପ୍ରଳୟର ଶକ୍ତି। ସେ ଭୋଳାନାଥ, ଭକ୍ତଙ୍କ ଭକ୍ତ, ନୀଳକଣ୍ଠ, ବିଷପାନ କରି ସଂସାରକୁ ବଞ୍ଚାଇଥିଲେ। ଆଶୁତୋଷ, ସହଜରେ ପ୍ରସନ୍ନ ହୋଇଯାଆନ୍ତି। ମହାଦେବଙ୍କୁ ଧନ ସମ୍ପଦ, ରାଜ୍ୟ ଦରକାର ନାହିଁ। ତାଙ୍କୁ ଦରକାର ସତ୍ୟଭାବ, ଶୁଦ୍ଧ ମନ, ନିଷ୍କାମ ଭକ୍ତି। ସେଥିପାଇଁ ଅଛି ସତ୍ୟମ ଶିବମ ସୁନ୍ଦରମ। ତେବେ ଭୋଲେନାଥଙ୍କର ଆମେ ଶିବଲିଙ୍ଗଙ୍କୁ ପୂଜା କରିଥାଉ। ଶିବଲିଙ୍ଗର ରହସ୍ୟ କ'ଣ? ଅନେକ ଲୋକ ଶିବଲିଙ୍ଗକୁ ଭୁଲ ବୁଝନ୍ତି, କିନ୍ତୁ ସତ୍ୟ ହେଉଛି ଶିବଲିଙ୍ଗ ହେଉଛି ଅନାକାରର ପ୍ରତୀକ, ଏନର୍ଜିର ଚିହ୍ନ ବା ଉର୍ଜାର ଚିହ୍ନ, ପୁରୁଷ ପ୍ରକୃତିର ସମ୍ମିଳନ। ଲିଙ୍ଗ ଉପରେ ଜଳ ଢାଳିବାର ଅର୍ଥ ଆମର ଅହଙ୍କାର ଛାଡ଼ିଦେବା, ମନକୁ ଶାନ୍ତ କରିବା। ଶିବରାତ୍ରି ଉପବାସ ଜାଗରଣ। ଶିବରାତ୍ରିରେ ଜାଗରଣ କରାଯାଇଥାଏ, ଧ୍ୟାନ କରାଯାଇଥାଏ, ଦୀପ ଜଳାଇ ଜଳାଇ ଆମେ ସବୁଆଡ଼େ ଆଲୋକିତ କରିବାକୁ ଚେଷ୍ଟା କରିଥାଉ ଓ କିଛି ଭକ୍ତ ବା ସମସ୍ତେ ଓଁ ନମଃ ଶିବାୟ ମନ୍ତ୍ରକୁ ଜପ କରିଥାନ୍ତି। ଏହାର ଅର୍ଥ ଆମେ ମନକୁ ଜାଗ୍ରତ କରିବା, ଆତ୍ମାକୁ ଶୁଦ୍ଧ କରିବା ଆଉ ଖରାପ ଅଭ୍ୟାସ ସବୁ ଛାଡ଼ିବା। ଯିଏ ଏହି ଦିନ ସତ୍ୟ ମନରେ ଉପବାସ ରଖେ, ମହାଦେବ ତାଙ୍କ ସମସ୍ତ ଦୁଃଖ ଦୂର କରନ୍ତି ଓ ମନସ୍କାମନା ପୂର୍ଣ୍ଣ କରନ୍ତି, କାରଣ ସେ ଭୋଳାନାଥ। ଭକ୍ତର ଶ୍ରଦ୍ଧାରେ ଭଳିଯାଆନ୍ତି। ମହାଦେବଙ୍କ ପ୍ରିୟ ବେଲପତ୍ର। ବେଲପତ୍ରର ତିନୋଟି ପତ୍ର, ସେଥିରେ ହେଉଛି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ଏହି ବେଲପତ୍ର ବା ବିଲ୍ୱପତ୍ର ଅର୍ପଣ କଲେ ପାପ କ୍ଷୟ ହୁଏ, ରୋଗ ଦୂର ହୁଏ, ମନ ଶାନ୍ତ ହୁଏ। ଭୋଲେନାଥଙ୍କର ଅତି ପ୍ରିୟ ବେଲପତ୍ର। ଶିବରାତ୍ରି ଦିନ ପ୍ରହର ଅନୁସାରେ ଆମେ ଯଦି ବିଲ୍ୱପତ୍ର ବା ବେଲପତ୍ର ଅର୍ପଣ କରିବା, ତେବେ ଭଗବାନ ଭୋଲେନାଥଙ୍କୁ ଆମେ ପ୍ରସନ୍ନ କରିପାରିବା, କାରଣ ବେଲପତ୍ର ତାଙ୍କର ଅତି ପ୍ରିୟ। ଶିବ ପୂଜା କିପରି କରିବେ ଶିବରାତ୍ରି ଦିନ? ତେବେ ଶିବରାତ୍ରି ଦିନ ସକାଳୁ ଉଠି ପ୍ରାତଃ ସ୍ନାନ କରିବେ, ସଫା ବସ୍ତ୍ର ପରିଧାନ କରିବେ ଓ ଘର ଦ୍ୱାର ଲିପାପୋଛା ତ ନିଶ୍ଚିତ କରିସାରିଥିବେ, ଆଗ ଦିନରୁ ହିଁ ସଫାସଫି କରିସାରିଥିବେ ଓ ପୂଜା ପାଇଁ ରେଡ଼ି ମଧ୍ୟ ହେଇଥିବେ, ବ୍ରତ ପାଇଁ ଉପବାସ ପାଇଁ ରେଡ଼ି ମଧ୍ୟ ହେଇଥିବେ। ତେବେ ଶିବରାତ୍ରି ଦିନ ସକାଳୁ ଉଠି ଘର ଦ୍ୱାର ଲିପାପୋଛା କରି ପ୍ରାତଃ ସ୍ନାନ ସାରି ସଫା ବସ୍ତ୍ର ବା ନୂଆ ବସ୍ତ୍ର ପରିଧାନ କରି ଘର ମନ୍ଦିରରେ ଆଗେ ପୂଜା ନିଶ୍ଚିତ କରିବେ। ପୂଜା କରିବା ଆଗରୁ ସୂର୍ଯ୍ୟଦେବଙ୍କୁ ଅର୍ଘ ନିଶ୍ଚୟ ଦେବେ। ଯେବେ ବି ଉପବାସ କରୁଛନ୍ତି, ସୂର୍ଯ୍ୟଙ୍କୁ ଅର୍ଘ ଦେବା ପାଇଁ କେବେ ବି ଭୁଲିବେ ନାହିଁ। ସକଳ ଶକ୍ତିର ଆଧାର ସୂର୍ଯ୍ୟଦେବ। ଆମେ ପ୍ରଥମେ ସୂର୍ଯ୍ୟଙ୍କୁ ହିଁ ଦର୍ଶନ କରିଥାଉ, ତେଣୁକରି ସୂର୍ଯ୍ୟଙ୍କୁ ଅର୍ଘ ଦେବେ, ତୁଳସୀରେ ପାଣି ଦେବେ, ଘର ମନ୍ଦିରରେ ପୂଜା କରିବେ। ଘର ମନ୍ଦିରରେ ପୂଜା କରିସାରିଲା ପରେ ଆପଣ ଯଦି ଘର ପାଖରେ ଶିବଲିଙ୍ଗ ଥିବା କୌଣସି ମନ୍ଦିର ଅଛି, ସେଠି ଯାଇ ପୂଜା କରିପାରନ୍ତି ଓ ଶିବଲିଙ୍ଗରେ ଜଳ ଢାଳି ପାରନ୍ତି, କ୍ଷୀର ଅର୍ପଣ କରିପାରନ୍ତି। ନହେଲେ ଆପଣ ଘରେ ମଧ୍ୟ ଶିବଲିଙ୍ଗ ଉପସ୍ଥାପନ କରି କୌଣସି ଥାଳି ଉପରେ ଆପଣ ଶିବଲିଙ୍ଗ ଉପରେ ପାଣି ଢାଳିପାରିବେ। ଭୋଳନାଥଙ୍କୁ ବେଲପତ୍ର ଚଢ଼େଇବେ, ଧୂପ ଦୀପ ଦେବେ ଆଉ ମନ୍ତ୍ରକୁ ନିଶ୍ଚୟ ଜପ କରିବେ। 108 ଥର କଲେ ବହୁତ ଭଲ। ଓଁ ନମଃ ଶିବାୟ, ଶିବାୟ ନମୋ ଓଁ। ସ୍ତ୍ରୀ ଲୋକମାନେ ଶିବାୟ ନମୋ ଓଁ କହିବା ଉଚିତ। ତେବେ ଭୋଲେନାଥ କୁହନ୍ତି, ଯିଏ ମୋତେ ମନରୁ ଡାକେ, ମୁଁ ତାଙ୍କ ସହ ସଦା ଥାଏ। ମହାଦେବ ଆପଣଙ୍କୁ ସ୍ୱାସ୍ଥ୍ୟ, ସୁଖ, ଶାନ୍ତି, ସଫଳତା ନିଶ୍ଚୟ ଦେବେ, ଯଦି ଆପଣ ଭଗବାନ ଭୋଲେନାଥଙ୍କୁ ଶ୍ରଦ୍ଧାର ସହିତ ଡାକିବେ। ମହାଶିବରାତ୍ରି ହେଉଛି ଯେଉଁ ରାତିରେ ମନ ଜାଗ୍ରତ ହୁଏ, ଆତ୍ମା ପବିତ୍ର ହୁଏ। ମହାଦେବ କିଛି ଚାହାନ୍ତି ନାହିଁ, ନା ଧନ ନା ସମ୍ପଦ, କେବଳ ଶୁଦ୍ଧ ଭକ୍ତି ଚାହିଁଥାନ୍ତି। ଆଉ ସେ ଭୋଳାନାଥ ମଧ୍ୟ, ପଶୁପତି ମଧ୍ୟ। ପଶୁ, ପକ୍ଷୀ, କୀଟ ପତଙ୍ଗ, ଭୂତ ପ୍ରେତ ସମସ୍ତେ ତାଙ୍କର। ତେବେ ଆପଣଙ୍କ ଜୀବନରେ ସଂସାର ଭିତରେ ରହିକି ବହୁତ ଥର ଆମର ମନ ଦୁଃଖ ହୋଇଥାଏ। ତେବେ ଆପଣ କେବେ ଏମିତି ଅନୁଭବ କରିଛନ୍ତି କି ସବୁ ଲୋକ ଥିଲେ ମଧ୍ୟ ମନ ଖାଲି ଲାଗୁଛି, କେହି ବୁଝୁନାହାନ୍ତି, ଦୁଃଖ କାହାକୁ କହିବେ ବୁଝିପାରୁନାହାନ୍ତି? ଯଦି ଏମିତି ଲାଗୁଛି, ତେବେ ଆଜିର ଭିଡ଼ିଓ ଆପଣଙ୍କ ପାଇଁ, କାରଣ ମହାଦେବ କେବେ ମଧ୍ୟ ଆପଣଙ୍କୁ ଏକା ଛାଡ଼ନ୍ତି ନାହିଁ। ଭଗବାନ ଭୋଲେନାଥ ହେଉଛନ୍ତି ନିରାକାର, ସାକାର, ଶୂନ୍ୟ ଓ ସମ୍ପୂର୍ଣ୍ଣତା। ମହାଦେବ ଭୋଲେନାଥ ରହନ୍ତି ପାହାଡ଼ରେ, ଶ୍ମଶାନରେ, ଭକ୍ତଙ୍କ ହୃଦୟରେ। ଆଉ ଭୋଲେନାଥ ହେଉଛନ୍ତି ଭକ୍ତଙ୍କର ସବୁଠୁ ନିକଟତର ଭଗବାନ। ଭଗବାନ ଭୋଲେନାଥଙ୍କୁ ପବିତ୍ର ମନରେ ଶ୍ରଦ୍ଧାର ସହିତ ଡାକନ୍ତୁ, ପୂଜା କରନ୍ତୁ। ଭଗବାନ ଭୋଲେନାଥ ଆପଣଙ୍କର ଦୁଃଖ ନିଶ୍ଚୟ ହରଣ କରିବେ। ତେବେ ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଜୟ ଭୋଲେନାଥ, ହର ହର ମହାଦେବ।